ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସ୍ୱାତି, ମୋର ଗୋଟେ ବଢ଼ିଆ ବ୍ଲଗକୁ welcome କରୁଛି। ମାମି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଦେଖୁଛନ୍ତି କାଳିଆ ତରଫରୁ ଭଲରେ ଅଛି। ଆଉ ଆଜି ସୁନାବେଶ ଜଗାର, ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କୁ ବହୁତ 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 ଶୁଭେଚ୍ଛା।
ତ ମାମି, ଆଜି ସୁନାବେଶ ସ୍ପେଶାଲି ଆମ ସାଙ୍ଗମାନଙ୍କ ପାଇଁ ତୁ କ'ଣ ନେଇକି ଆସିଛୁ?
ଆଜି ଜଗାର 56 ଭୋଗରୁ ମୁଁ ଗୋଟେ ଆଣୁଛି ଖଜା।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ଖଜାର ରେସିପି ଆପଣମାନଙ୍କ ସହିତ ମାମି ସେୟାର କରିବ। ଆମେ ତାର ପ୍ରୋସେସ୍ ଶୁରୁ କରିବା।
ଚାଲ।
ହେଲେ ମାମି, ଖଜାରେ କ'ଣ କ'ଣ ପକଉଛୁ ଆମ ସାଙ୍ଗମାନଙ୍କୁ ଦେଖା।
ମଇଦା, ଗୁଡ଼, ଚିନିରେ ବି ହୁଏ ମୁଁ ଜାଣିଛି, ମାତ୍ର ମୁଁ ଆଜି ଜଗା ପାଇଁ ମୁଁ ଗୁଡ଼ରେ ଆଣିବି, ଗୁଡ଼ ପାଗର ଜିନିଷ ଆଣିବି।
ଠିକ ଅଛି।
ହେଲା? ଆଉ ରହିଲା ଅଳେଇଚ, ସ୍ମେଲ, ବାସ୍ନା ପାଇଁ।
ବାସ୍ନା ପାଇଁ।
ଆଉ ତେଲ, ଘିଅ।
ତ ଚାଲନ୍ତୁ ଆଗୁ ଆଗୁ ଶୁରୁ କରିବା ପ୍ରୋସେସ୍।
ଚାଲ।
ତ ସାଙ୍ଗମାନେ, ଫାଷ୍ଟ ନେଇଯିବେ ମଇଦା, ତାପରେ ଟିକେ ଲୁଣ ନେବେ।
ଟିକେ ମିଠାଟା ଆସିବା ପାଇଁ।
ଠିକ।
ତାପରେ ଟିକେ ଖାଇବା ସୋଡ଼ା, ତାପରେ ଘିଅ, ଯେଉଁଟାକି ଘିଅ ହଉ ଫର୍ଚୁନ୍ ଅଏଲ୍ ହଉ, ମୁଁ ଫର୍ଚୁନ୍ ଅଏଲ୍ ପକେଇବି। ଚାଲନ୍ତୁ। ତାପରେ ଆମେ ଆକୁ କାସ୍ତା କରିବା, ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ମାମି କାସ୍ତା ପ୍ରିପେୟାର କରୁଛି ଏବେ।
ଦେଖନ୍ତୁ, ଏଇ ଟାଇପ୍ର ହେବ। ଏଇ ଟାଇପ୍ର କାସ୍ତା ହେବ, ନହେଲେ ଖଜାଟା ଭଲ ହେବ। ତାପରେ ଆମେ କ'ଣ କରିବା? ପାଣିରେ ଚକୁଡ଼ି ଦେବା।
ଗୋଟେ do ready କରାହେବ।
ଦେଖିକିରି ପାଣି ପକେଇକି ଅଟା ଟାଇପ୍ର ଦଳିଦେବେ।
ହେଇଗଲା ମାମି?
ହଁ, ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର do ବହୁତ ବଢ଼ିଆ ରେଡ଼ି ହେଇଗଲା।
ଏବେ ଚାଲନ୍ତୁ ଆର ଆଉ ଗୋଟେ ବେଟର ତିଆରି କରିବା, ଆସନ୍ତୁ। ଯେଉଁଟାକି ମଝିରେ ଦିଆହେବ।
ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି, ଏମିତି ଟାଇପ୍ର କନସିଷ୍ଟେନ୍ସି ରଖିବେ। ସିଏ ମଝି ମଝିରେ ଅଟା ନେବାକୁ ଭାବୁଛି।
କ'ଣ କରିବା, ସାନ ପିଲା।
ହଁ। ତ ଦେଖନ୍ତୁ, ମାମି ଏମିତି ଗୋଟେ ଗୋଟେ ଗୋଳା ବନେଇ ଦେଉଛି ଫାଷ୍ଟ। ଆଉ ଆପଣମାନେ ଆଜି ସୁନାବେଶ ସ୍ପେଶିଆଲି କ'ଣ ସବୁ କରିଛନ୍ତି, ନିହାତି ଭାବେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆଉ ଆପଣ ଦେଖିବା ପାଇଁ ଯାଇଛନ୍ତି ନା ନାଇଁ କାଳିଆକୁ, ନିହାତି ଭାବେ କମେଣ୍ଟରେ ଜଣାଇବେ ଆମକୁ।
ଆମେ ତ ଯାଇପାରିଲୁନୁ ପୁରୀରେ, ଆର ବର୍ଷ ଯାଇଥିଲୁ, ବହୁତ କାଳିଆକୁ ଜଗାକୁ ମନେ ପଡ଼ିଲା।
ହଁ, ଏଇଟା ତ ସତ କଥା। ଆମ ବହୁତ ଆଜି ଏ ବର୍ଷ ଦୁଃଖ କି ଆମେ ଯାଇପାରିଲୁନି। ହଉ, ଜଗା ଯଦି ଆର ବର୍ଷ ଡାକିବା, ଆଉ ଥରେ ଯିବା ଆଉ ଦର୍ଶନ କରିକି ଆସିବା ସାଙ୍ଗମାନେ। ଆଉ ତ ଏବେ ମାମି ଯେତିକି ସାରା ରେଡ଼ି କରିଛି ସାଙ୍ଗମାନେ, ସବୁ ଯାକୁ ବେଲି ବସିବେ ଏବେ। ଦେଖନ୍ତୁ।
ରୁଟି ଭଳିଆ ବେଲିବାର।
ରୁଟି ଭଳିଆ ପତଲା ପତଲା ହେଇକି। ତ ସାଙ୍ଗମାନେ ଦେଖନ୍ତୁ, ମାମି ଏଇଟା କମ୍ପ୍ଲିଟ୍ କରିଦେଲା। ଏଇଟା ଲାଷ୍ଟ ସେ କରୁଛି ଏବେ। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବା ଆଗକୁ କେମିତି ଟାଇପ୍ର ପ୍ରୋସେସ୍ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ଏମିତି ରେଡ଼ି କରିଦେବେ। ତାପରେ ମାମି ଯେଉଁ ଏଇଟା ବେଟରଟା ବନେଇଥିଲା, ସେଇଟା ଏମିତି ଦେବେ ଆପଣ।
ତାପରେ ଆଉ ଥରେ ଗୋଟେ ଦେବେ।
ମାମି ଏବେ ଯେତେଟା ଏଇଟା ରଖିଛି, ସବୁ ଯାକ ଏମିତି କରିବୁ ନା?
ସବୁ ଜାଗା ଏଇଟା।
ତ ସାଙ୍ଗମାନେ ଦେଖନ୍ତୁ, ସେ କହିଲା ଏମିତି ସେମ୍ ପ୍ରୋସେସ୍ କରିବେ ଆପଣ। ଦେଖନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ କରିବା।
ତାପରେ ଆକୁ ଆମେ ଟିକେ ଇଏ କରିଦେବା।
ବେଲି ଦେବା। ଏମିତି ରୋଲ୍ କରିନେବେ।
କାଟିବା ନା ମାମି? ହୁଁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ନିଦୁ ଆସି ଦେଖୁଛି ଆଈ କ'ଣ କରୁଛି ବୋଲି।
ଛାଚୁଆକୁ ଛିକିବୁ କି? ବେଶଟାକୁ କାଢ଼ିଦେବା। ତେଲ ଗରମ କରିବା। ଯେ ବେଶୀ ତେଲ ପୁରା ହାଇ କରିବେନି, ପୁରା ନର୍ମାଲରେ କରିବେ।
ନହେଲେ ଆମର ଖଜା ପୋଡ଼ିଯିବ ସାଙ୍ଗମାନେ, ସେଇଥିଲାଗି ନର୍ମାଲ ଫ୍ଲେମ୍ କରିବେ।
ଏବେ ଆକୁ ଆମେ
ବେଲିବା। ତ ସାଙ୍ଗମାନେ, ଆମର ଟିକେ ଖଜାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯେ ଆମେ ଛାଡ଼ିବା। ଖଜା ସିଝିଲା ଭିତରେ ଚାଲନ୍ତୁ ଆମେ ପ୍ରିପେୟାର କରିନେବା ଆମର ଚାସନି, ମାନେ ଶିରା ପାଗ। ଦେଖନ୍ତୁ, ମାମି ଗୁଡ଼ କୁରିକି ପକାଉଛି, କଣ ଏଇଟା ଗୁଡ଼ରେ ଆମେ ବନଉଛୁ, ସେଇଥିଲାଗି।
ଚିନିରେ ବି କରନ୍ତି।
ଆମେ ଗୁଡ଼ରେ ବନଉ।
ଗୁଡ଼ ବି ଦେହ ପାଇଁ ଭଲ। ସୁଗର ଡାଇବେଟିସ୍ ଯାହାର ଥିବ ତ ଗୁଡ଼ ଖାଇଲେ ସେଇଟା ବି ଭଲ।
ପାଗ ଏବେ ରେଡ଼ି ହେବ।
ପାଗଟା ରେଡ଼ି ହେବ, ଦେଖିବା। ଆକୁ ସ୍ଲୋରେ ବସେଇବେ ଖଜାକୁ। ପାଗଟାକୁ ଅଠାଳିଆ ପାଗଟା କରିବେ।
ହେଇଗଲା ମାମି ପାଗ?
ଦେଖନ୍ତୁ, ହେଇଗଲା, ଦେଖିଲେ?
ତ ଏମିତି ଟାଇପ୍ର କରିବେ ସାଙ୍ଗମାନେ। ଏଇଟା ହେଲା ମାନେ ଜାଣିଦେବେ କି ଆମର ପାଗ ହେଇଗଲା।
ଦେଖନ୍ତୁ, ହେଇଗଲା, ହେଲା। କାହିଁକି ବେଶୀ ମୋଟା କରିବେନି।
ଏବେ ବନ୍ଦ କରିଦଉନା ମାମି। ତ ସାଙ୍ଗମାନେ, ଆମର ଖଜା ହେଇଗଲା ରେଡ଼ି। ଏବେ ମାମି କାଢ଼ିଦେବ, ତାପରେ ପକାଇବା ଆମର ଶିରାରେ। ଦେଖନ୍ତୁ, ଏବେ ଟିକେ ଜରିବ ତ ଟିକେ ଛାଡ଼ିଦେବା ସାଙ୍ଗମାନେ। ଅଲମୋଷ୍ଟ ଆକୁ 10 ମିନିଟ୍ କି 15 ମିନିଟ୍ ଛାଡ଼ି ନେବେ, ତାପରେ ଏଇଟା ହେଇଯିବ ଆମର ଖଜା ରେଡ଼ି। ଆଉ ଏପଟେ ବି ମାମି ବସେଇଛି ଆଉ ଚାଲିଛି ଆଉ ମଲ୍ଟି ଟାସ୍କିଂ। ଆଉ ମାମି ଫ୍ଲେମ୍ କେବେ ବି କରିବେନି, ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ପୋଡ଼ିଯିବ ଖଜା। ସିଝିବା ପାଇଁ ଦେବେ ମିନିମମ୍ ଖଜା।
ତାର ଆକ୍ଚୁଆଲି ଲେୟରଟା ବାହାରିବନି।
ହଁ, ବାହାରିବନି ଆଉ ସିଝିବନି ବି, ଭିତରେ କଞ୍ଚା ରହିଯିବ, ସେଥିଲାଗି।
ଦେଖନ୍ତୁ, ସେ ଲେୟରଟା ବାହାରିବାର ଅଛି। ଦେଖନ୍ତୁ, ଦେଖିଲେ, ଲେୟର ବାହାରିବାର ଅଛି। ଲେୟର ନ ବାହାରିଲେ ଖଜାର ଟେଷ୍ଟ ଆସେନି। କାହିଁକିନା ତାର ଭିତରେ ଯୋଉ ଜରିବ, ଯୋଉ ଆମର ଯୋଉ ଛାଞ୍ଚିନି କରିଥାଉ ନା, ତା ଭିତରେ ଜରିବାର ଅଛି ଯୋଉଟା ଶିରାଟା।
ଚାଲନ୍ତୁ, ଫାଇନାଲି ଆମର ଖଜା ହେଇଗଲା ରେଡ଼ି। ଏବେ ମାମି କାଢ଼ି ଦେଉଛି ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଖଜା ହେଇଯାଇଛି। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ଆମ କାଳିଆଙ୍କୁ ଭୋଗ ଲଗାନ୍ତୁ।
କାଳିଆର ହେଉଛି ଏଇଟା ସବୁ 56 ଭୋଗରେ ଗୋଟିଏ ଭୋଗ।
ଖଜା। ଆଉ ପୁରୀ ତ ସମସ୍ତେ ଜାଣିଥିବେ ପୁରୀ ଖଜା କେତିକି ଫେମସ୍, ପୁରା ୱାର୍ଲଡର ଫେମସ୍ ଆମ ପୁରୀ ଖଜା। ଆଉ କାଳିଆର
କାଳିଆର ସବୁଠୁ ଫେମସ୍ ଦେଖିଲେ, ପୁରା ଭିତରକୁ ଧରିକି ଶିରା ଯାଇଛି।
ଖଜା। ସାଙ୍ଗମାନେ ଦେଖନ୍ତୁ, ଆମର ଖଜା ହେଇଗଲା କମ୍ପ୍ଲିଟ୍। ମାମି ଡେକୋରେଟ୍ ବି କରିଦେଲା ତୁଳସୀରେ, ବହୁତ ସୁନ୍ଦର ହେଇଛି ମାମି। ସାଙ୍ଗମାନେ,
ମୁଁ ଭୋଗ ଦେଇଦେଲି ଖଜା।
ତ ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି କେତେ ସୁନ୍ଦର ହେଇଛି ଆମର ଖଜା। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ। ଆମର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ମାନେ
ଆପଣମାନଙ୍କୁ ମୋର କେମିତି ରେସିପି ଲାଗିଲା, ଆପଣମାନେ ମୋତେ କମେଣ୍ଟ ଦ୍ୱାରା
ଜଣେଇବେ। ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।